ତ ହାଏ ସାଙ୍ଗମାନେ, ମୁଁ ସିଧାସଳଖ ଆସି ଗୋପବନ୍ଧୁଙ୍କର ଘର ସାମ୍ନାରେ ଛିଡ଼ା ହେଇଛି। ମୋ ବ୍ୟାକ୍ ପଟେ ଦେଖିପାରୁଥିବେ ତାଙ୍କ ଘର। ତ ଫୁଲ୍ ଭ୍ୟୁ। ତ ଆସନ୍ତୁ ଆମେ ବୁଲି ଦେଖିବା ତାଙ୍କ ଘର। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁନୀଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଡିକେ ବ୍ଲଗକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ମୁଁ ଆଜି ଆସି ପହଞ୍ଚି ଯାଇଛି ସୁଆଣ୍ଡ ଗ୍ରାମ, ଯାହାକି ଆମର ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥାନ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ବି ଭିଡ଼ିଓ ପସନ୍ଦ ଆସିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ଆସନ୍ତୁ ଆମେ ବୁଲି ଦେଖିବା ଡେରି ନକରି ଗୋପବନ୍ଧୁଙ୍କର ଜନ୍ମସ୍ଥାନ। ଆପଣମାନେ ଦେଖିପାରୁଥିବେ ଫୁଲ୍ ଭ୍ୟୁ ମୋ ପଛପଟେ। ତ ଆସନ୍ତୁ ଡେରି ନକରି ଭିତରକୁ ଯିବା, ବୁଲିକି ଦେଖିବା। ଏଇଟା ହେଉଛି ଆମର ତାଙ୍କର ପାର୍କିଂ ପ୍ଲେସ୍, ଗେଟ୍ 1। ଏପଟେ ଆସି ଗାଡ଼ି ପାର୍କିଂ କରିବେ। ବାହାର ପଟୁ ମୁଁ ଏଇଟା ଭିଡ଼ିଓ କରୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପାର୍କିଂ ଏରିଆ, ଏଇଟା ବୁଲିବା ପାଇଁ, ଗାଡ଼ି ରଖିବା ପାଇଁ। ଏଠି ଆସିଲା ପରେ ଦେଖିବେ ଗୋଟେ ଶିବ ମନ୍ଦିର ଅଛି, ମହାଦେବଙ୍କର ମନ୍ଦିର। ବହୁତ ସୁନ୍ଦର କାମ ହେଇଛି ମଧ୍ୟ, ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏଇଟା ବାହାର ପଟ ଦୃଶ୍ୟ। ଏଇଟା ମହାଦେବଙ୍କ ମନ୍ଦିର। ଆପଣମାନେ ଯଦି ଏ ଜାଗାକୁ ଚାହୁଁଛନ୍ତି ଆସିବାକୁ, ଏଇଟା ସିଧା ରୋଡ଼ ପଡ଼ିଛି ଆମର, ସିଧା ଦେଖିପାରୁଥିବେ। ଏପଟେ ଆସି ଏଇଟା ହେଉଛି ମୁଖ୍ୟ ଦ୍ୱାର। ସେପଟେ ପାର୍କିଂ ପ୍ଲେସ୍, ଯେଉଁପଟେ ମୁଁ ଆପଣଙ୍କୁ ଦେଖାଉଥିଲି ପାର୍କିଂ ପ୍ଲେସ୍। ଆପଣମାନେ ଜାଣିପାରୁଥିବେ ଏଇଟା ଲୋକେଶ୍ୱର ମହାଦେବ ମନ୍ଦିର, କହୁଥିଲି ମହାଦେବ ମନ୍ଦିର। ଏବେ ଆଉ ଯାଉନି। ଆଗରୁ ବର୍ତ୍ତମାନ ଗାଡ଼ି ଯାଉଥିଲା, ଏବେ ଆଉ ଗାଡ଼ି ଯାଉନି, ପାର୍କିଂ ପ୍ଲେସ୍ରେ ରହୁଛି। ତ ଲୋକାଲିଟି ହିସାବରେ, ତାଙ୍କ ଗାଁ ହିସାବରେ, ଦୁଇ ତିନି ଜଣଙ୍କର ଏରିଆ ହିସାବରେ ଏବେ ଆଉ ଗାଡ଼ି ମଟର ଯାଉନି। ଯେଉଁ ଲୋକାଲ ଲୋକ ତାଙ୍କର ହିଁ ଗାଡ଼ି ଯାଉଛି। ଦେଖିପାରୁଥିବେ ଗେଟ୍ 2, ମହାଦେବଙ୍କ ମନ୍ଦିର। ଆଗ ଯିବା, ସିଆଡ଼ୁ ବୁଲି ଆସିବା, ଆସିଲା ପରେ ମହାଦେବଙ୍କୁ ଦର୍ଶନ କରିକି ଯିବା। ଏବେ ତ ପହଡ଼ ପଡ଼ିଛି। ଆପଣମାନେ ଦେଖିପାରୁଥିବେ ସୁଆଣ୍ଡ ଯେଉଁ ଗୋପବନ୍ଧୁଙ୍କର ଗ୍ରାମ ଇଏ, ଫୁଲ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଆମେ ଦୁଇ ଜଣ ଆସିକି ତାଙ୍କର ଜନ୍ମସ୍ଥାନ ଯେଉଁ ଘର ପାଖରେ ଆସିକି ପହଞ୍ଚିଗଲାଣୁ, ଆଉ ଅଳ୍ପ କିଛି ବାଟ। ତ ଆପଣମାନେ ଦେଖିପାରୁଥିବେ ଗାଁ ଗଣ୍ଡାର କିଭଳି ଭାବରେ ଅବସ୍ଥା ଅଛି, ଆପଣମାନେ ଦେଖିପାରୁଥିବେ। ତ ସିଧାସଳଖ ଆସିକି ଆମେ ପହଞ୍ଚିଗଲାଣୁ ତାଙ୍କ ଘର ଆଗରେ। ଆପଣମାନେ ଦେଖିଲେ, ଯେଉଁଠି ଦେଖାଉଥିଲି ସେଇଟା ହେଉଛି ଗୋପବନ୍ଧୁଙ୍କର ଘର। ତ ଆମେ ବର୍ତ୍ତମାନ ଆସିଛୁ ଏବେ ଟିକେଟ୍ ପାଇଁକା। ସେଇଟା ହେଉଛି ତାଙ୍କର ଗୋପବନ୍ଧୁଙ୍କ ଘର। ବର୍ତ୍ତମାନ ଏବେ ଟିକେଟ୍ କଟା ହେଉଛି, ଟିକେଟ୍ କଟା ହେଲେ ସେ ଭିତରକୁ ଯିବେ। ଏଠି ଦେଖିପାରୁଥିବେ ଆମର ଟିକେଟ୍ କଟା ହେଉଛି ଏ ଜାଗାରେ। ଦେଖୁଥିବେ, ଆମେ ଟିକେଟ୍ ନେଇକି ବର୍ତ୍ତମାନ ପଳେଇ ଆସିଛୁ। ବର୍ତ୍ତମାନ ତାଙ୍କ ଘରକୁ ଯାଉଛୁ। ଘର ଭିତରେ ଆଗ ବୁଲିକି ଦେଖିବୁ, ତାପରେ ତାଙ୍କର ଯେଉଁ ମ୍ୟୁଜିୟମ୍ ଟାଇପ୍ର ଅଛି, ତ ଯାହା କିଛି ତାଙ୍କର ତିଆରି ହେଇଛି ପ୍ରତିମୂର୍ତ୍ତି, ପୁରୁଣା ଓଲ୍ଡ ଜିନିଷ ସବୁ, ତ ତାପରେ ଆମେ ସେଠିକି ଯିବୁ, ବୁଲିକି ଆସିବୁ। ଏଇଟା ହେଉଛି ତାଙ୍କର ସେଇ ଘର। ତ ଘର ଭିତରକୁ ଏଣ୍ଟ୍ରି କରିବା, ଆସ ବୁଲି ଦେଖିବା କ'ଣ କ'ଣ ଏଠି ଅଛି। ତ ହାଏ ସାଙ୍ଗମାନେ, ମୁଁ ସିଧାସଳଖ ଆସି ଗୋପବନ୍ଧୁଙ୍କର ଘର ସାମ୍ନାରେ ଛିଡ଼ା ହେଇଛି। ମୋ ବ୍ୟାକ୍ ପଟେ ଦେଖିପାରୁଥିବେ ତାଙ୍କ ଘର, ତ ଫୁଲ୍ ଭ୍ୟୁ। ତ ଆସନ୍ତୁ ଆମେ ବୁଲି ଦେଖିବା ତାଙ୍କ ଘର। ଆସିଲେ ପ୍ରଥମେ ଏଠି ଆମେ ଚପଲ କିମ୍ବା ଜୋତା ଏଠି ରଖିବା। ଆପଣମାନେ ଦେଖିପାରୁଥିବେ ତାଙ୍କର ଏଇଟା ଶୟନ କକ୍ଷ ତାଙ୍କର ଏଇଟା। ଏସବୁ ଲଣ୍ଠନ ଇଲେକ୍ଟ୍ରିକ୍ ସିଷ୍ଟମ୍ ଲାଗିଛି, କିନ୍ତୁ ଆଗରୁ ଯେଉଁ ଓଲ୍ଡ ଲଣ୍ଠନ ଥିଲା, ଆପଣ ଜାଣିପାରୁଥିବେ, ଯେଉଁ ଆମର ସେତେବେଳେ କହନ୍ତି ଠଣା ଅଛି, ସେଇ ଠଣା ଗୋଟେ ଗୋଟେ ଦେଖିପାରୁଥିବେ। ସେତେବେଳେ ଯେଉଁ ଦକ୍ଷିଣ ଆଟୁ କହନ୍ତି, ଭାଡ଼ି ଆଟୁ, ତ ଇଏ ଅଛି ସେଇ ଆଟୁ। ପୁରା ମାଟିର ବି ବାସ୍ନା ଆସୁଛି, ଆପଣମାନେ ଦେଖିପାରୁଥିବେ ଫୁଲ୍ ଭ୍ୟୁ। ଏଇଟା ତାଙ୍କ ରୋଷେଇ ଘର। ତ ଏଠି ଭିଡ଼ିଓ ଆଲାଉ ନାହିଁ, ତ ବହୁତ କଷ୍ଟରେ ମୋତେ ବନେଇବାକୁ ପଡ଼ୁଛି। ତ ଆପଣମାନଙ୍କୁ ଦେଖେଇବି ବୋଲି ବହୁତ କଷ୍ଟରେ ଏଠି ଭିଡ଼ିଓ ବନେଇବାକୁ ପଡ଼ୁଛି। ଫୁଲ୍ ଦେଖିପାରୁଥିବେ, ପୁରା ମାଟି ଘର, ହାତରେ ମାଟି ଲାଗୁଛି। ପୁରା ଆପଣ ଦେଖିପାରୁଥିବେ, ସବୁ ନଡ଼ିଆ ଓରାରେ, ମାନେ ନଡ଼ିଆ କାଠରେ ତିଆରି ହେଇଛି, ଓରାରେ ଓରା ହେଇଛି ଆମର ଦକ୍ଷିଣ ଆଟୁ। ଏଇଟା ତାଙ୍କ ରୋଷେଇ ଘର। ଆପଣ ଦେଖିପାରୁଥିବେ ତାଙ୍କ ଚୁଲି, ରୋଷେଇ ଶାଳ, ହାଣ୍ଡିଶାଳ। ଦେଖିପାରୁଥିବେ ସବୁ ଠଣା ହେଇଛି, ଲଣ୍ଠନ। ପୁରୁଣା ଅମଳରେ ସେତେବେଳେ ସବୁ ଠଣା ମାନଙ୍କରେ ହିଁ ଲଣ୍ଠନ ଥୁଆ ହୁଏ। ଏଇଟା ହେଉଛି ଭୋଜନ କକ୍ଷ। ତ ଏଇଠି ଆମର ଗୋପବନ୍ଧୁ ବସିକି ଖାଇବା ପାଇଁ ତାଙ୍କର ଯେଉଁ ଭୋଜନ କକ୍ଷ, ଏଇଟା ହିଁ ଏଠି ବସିକି ଖାଆନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ବହୁତ କଷ୍ଟରେ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ ବନେଇବାକୁ ମୋତେ ବାର ବାର ମନା କରୁଛନ୍ତି, ବହୁତ କଷ୍ଟରେ ବନେଇବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ। ଦେଖିପାରିବେ, ଏଇଟା ତାଙ୍କର ବାରିପଟ ଆଉ ଢିଙ୍କିଶାଳ। ଦେଖିପାରୁଥିବେ, ସେତେବେଳେ କାଳର ଯେଉଁ ଢିଙ୍କି କହନ୍ତି। ଏଇଟା ଘର ବାରିପଟ ଏରିଆ, ଆପଣମାନେ ଦେଖିପାରୁଥିବେ ଫୁଲ୍ ଭ୍ୟୁ, କେତେ ସୁନ୍ଦର ଗଛ ଲାଗିଛି, ସବୁ ଫୁଲ ଗଛ ବିଭିନ୍ନ ପ୍ରକାରର। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପିଚୁ ଚଦର ପଡ଼ିଛି, ପିଚୁ ଚଦର ତଳେ ଆମର ଭାଡ଼ି ଆଟୁ ଆପଣମାନେ ଦେଖିପାରୁଥିବେ। ତାପରେ ଭିତରେ ଭିଡ଼ିଓ, ମାନେ ଆଗରୁ କ୍ୟାମେରା, ମୋବାଇଲ ଯେକୌଣସି ଆସିକି ଆପଣ ଭିଡ଼ିଓ ସୁଟିଂ କରିପାରୁଥିଲେ, କିନ୍ତୁ ଏବେ ଆଉ ଭିଡ଼ିଓ ପାଇଁ ଆଲାଉ କରୁନାହାନ୍ତି। ତ ଦେଖିବେ ଚାରିପଟେ ପୁରା ସିସି କ୍ୟାମେରା ଲାଗିଛି ହେଲା, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କର ଢିଙ୍କିଶାଳ। ମୁଁ ଆଉ ଥରେ ଆପଣଙ୍କୁ ଭଲସେ ଦେଖିବା ପାଇଁ ଚେଷ୍ଟା କରୁଛି। ଏଇଟା ହେଉଛି ତାଙ୍କର ଢିଙ୍କିଶାଳ। ଏଠି ଦଉଡ଼ି ଅଛି, ଧରିକି ଛିଡ଼ା ହେଇକି ଏଠି ଢିଙ୍କି ମାନେ କୁଟିବା ପାଇଁ। ସବୁଠି ଆପଣ ଏଇଟା ଦେଖିପାରୁଥିବେ। ଆକୁ ଆମର କହନ୍ତି ଯେଉଁ ଠଣା, ସବୁ ଠଣାରେ ଇଲେକ୍ଟ୍ରିକ୍ ଲଣ୍ଠନ ଲାଗିଛି। ଆପଣମାନେ ଦେଖିପାରୁଥିବେ ସବୁ ଜାଗାରେ CCTV। ଏଇଟା ତାଙ୍କର ଅଗଣା ଟାଇପ୍ର ହେଇଛି, ଆପଣମାନେ ଦେଖିପାରୁଥିବେ ଫୁଲ୍ ଭ୍ୟୁ। ଫୁଲ୍ ଟାଇପ୍ର ଉପର ସବୁ ହେଇଛି।
ଦେଖିଲେ ତ ଭିଡ଼ିଓ ପାଇଁ ବାରମ୍ବାର ମନା କରୁଛନ୍ତି, ତଥାପି ମୁଁ ଲୁଚିକି ଏଠି ଭିଡ଼ିଓ କରୁଛି। ତ ଆମେ ଯିବା ବର୍ତ୍ତମାନ ମ୍ୟୁଜିୟମ୍ ପଟକୁ ତାଙ୍କର। ଏଇଟା ତାଙ୍କର ଜନ୍ମସ୍ଥାନ। ଦେଖିପାରୁଥିବେ। ଦେଖିପାରୁଥିବେ ତାଙ୍କ ଶୟନ କକ୍ଷ।
Sir, please video
ଦେଖିପାରୁଥିବେ, ତାଙ୍କ ଘର ପଟୁ ବୁଲିକି ଆସି ବର୍ତ୍ତମାନ ମ୍ୟୁଜିୟମ୍ ପଟକୁ ଆମେ ଆସିଛୁ, ଯେଉଁ ପଟେ ଆମେ ଟିକେଟ୍ କାଟିକି ନେଲୁ। ପ୍ରଥମରୁ ଆପଣ ଏ ଜାଗାଟା ଦେଖିଛନ୍ତି। ତ ଆସନ୍ତୁ, ଆମେ ତା ଭିତରେ ବୁଲି ଦେଖିବା କ'ଣ କ'ଣ ଅଛି, କ'ଣ ନାହିଁ। ଦେଖାଯାଉ ଭିଡ଼ିଓ ପାଇଁ ଆଲାଉ କରୁଛନ୍ତି ନା ନାହିଁ। ଯଦି ଭିଡ଼ିଓ ପାଇଁ ଆଲାଉ ନ କଲେ ମୁଁ ଯାହା ବି ହେଲେ କିଛିଟା ନା କିଛିଟା ଭିଡ଼ିଓ କରିବି। ଆଉ ତ ଆପଣ ଦେଖିପାରୁଥିବେ, ମାନେ ଏଇଟା ଯେଉଁ ପାର୍କ ଟାଇପ୍ର ହେଇଛି, ପୁରା କେତେ ସୁନ୍ଦର କାମ ମଧ୍ୟ ହେଇଛି। ସବୁ ତଳେ ଆପଣ ଦେଖିପାରୁଥିବେ ସବୁ ପଥର, ଇଏ ସବୁ ପଥରରେ କାମ ହେଇଛି ତଳ ରାସ୍ତାଟା। ପାର୍କ ମାନେ ଅତି ସୁନ୍ଦର, ମାନେ ଠିକ୍ଠାକ୍ ଲାଗୁଛି, ଅତି ସୁନ୍ଦର ବି ଲାଗୁଛି। ଆପଣମାନେ ଫୁଲ୍ ଦୃଶ୍ୟ ଦେଖିପାରୁଥିବେ। ଛୋଟ ପିଲାଙ୍କ ପାଇଁ ଆପଣ ଦେଖିପାରୁଥିବେ ସେପଟେ ଅଛି। ତ ମୁଁ ଆପଣଙ୍କୁ ବୁଲି ଦେଖେଇବି। ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସୁଥିବ। ମୁଁ ଆଉ ଥରେ ବି କହି ରଖୁଛି, ଯଦି ବି ପସନ୍ଦ ଆସୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯାହା ବି କହିବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ବଟ୍ ଗେଟ୍ ଅଛି ବାହାର ପଟେ ଯିବା ପାଇଁ, ବାହାରିବା ପାଇଁ। ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍ ଗେଟ୍। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ଗାଡ଼ିଆର ଚତୁଃପାର୍ଶ୍ୱ ପଥର ଦ୍ୱାରା କାମ କରାହେଇଛି, ଆପଣ ଦେଖିପାରୁଥିବେ। ଷ୍ଟାଚୁ ମୂର୍ତ୍ତି ବି ଆପଣମାନେ ଦେଖିପାରୁଥିବେ। ପାଖକୁ ଯିବି ବର୍ତ୍ତମାନ, ଜୁମ୍ କରି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆମେ ଆସିକି ଗୋପବନ୍ଧୁଙ୍କର ସଂଗ୍ରହାଳୟ, ମାନେ ଗୋପବନ୍ଧୁଙ୍କ ମ୍ୟୁଜିୟମ୍ ପାଖରେ ପହଞ୍ଚିଗଲାଣୁ। କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ଦେଖିପାରୁଥିବେ, ଜୋତା ବାହାରେ ରଖି ଯାଆନ୍ତୁ। ତ ଏଇଠି ସମସ୍ତ ଜୋତା ରଖିବା ପାଇଁ ରେଡ଼ି ହେଇକି ଅଛି ସ୍ଥାନ। ଏଇଠି ଜୋତା ରଖି ଭିତରକୁ ଏଣ୍ଟ୍ରି କରିବା। ଦେଖାଯିବ ଭିତରକୁ ମୋବାଇଲ ଆଲାଉ କରୁଛନ୍ତି ନା ନାହିଁ। ସିକ୍ୟୁରିଟି ଷ୍ଟାଫ୍ ପୁରା ଫୁଲ୍ ଅଛନ୍ତି। ଦେଖୁଥିବେ, ଛାତ୍ରମାନଙ୍କ ଗ୍ରହଣରେ ପଣ୍ଡିତଙ୍କର କିଛି ମୁହୂର୍ତ୍ତ ବ୍ୟତୀତ ହୋଇଛି। ଫୁଲ୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ, ପୁରା ଏସି ଫେସି ଲାଗି ପୁରା ବୋବାଲ ହେଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍ ମଧ୍ୟ। ଆଉ ଏଇଟା ଦେଖିପାରୁଥିବେ, ପୁରୀ ରଥଯାତ୍ରା ସମୟର କିଛି ମୁହୂର୍ତ୍ତ ଆପଣମାନେ ଦେଖିପାରୁଥିବେ। ଫୁଲ୍ ଭ୍ୟୁ, ସୁନ୍ଦର ଆର୍ଟ ହେଇଛି। ଛାତ୍ର ଗୋପବନ୍ଧୁ କଟକ ରେଭେନ୍ସା କଲେଜର କିଛି ଦୃଶ୍ୟ ଆର୍ଟ କରାଯାଇଛି। ଗୋପବନ୍ଧୁ ଦାସଙ୍କର ଓଡ଼ିଆ ପ୍ରତି ଶ୍ରଦ୍ଧା ଓ ସେବା ଆପଣ ଦେଖିପାରୁଥିବେ ଫୁଲ୍ ଭ୍ୟୁ।
ଆଇଲେ କି? ଆପଣମାନେ ଦେଖିପାରୁଥିବେ, ଗୋପବନ୍ଧୁ ବସିକି ଛୁଆଙ୍କୁ କିଛି ଶିକ୍ଷା ଦେଉଛନ୍ତି। ତାର କିଛି ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆର୍ଟ ହେଇଛି। ଆପଣ ଦେଖିବେ, ପୁରା ନ୍ୟାଚୁରାଲ ଟାଇପ୍ର ଆପଣଙ୍କୁ ଲାଗିବ। ଆପଣମାନେ ଦେଖିପାରୁଥିବେ। ପୁରା ନ୍ୟାଚୁରାଲ ଟାଇପ୍ର ଆପଣମାନଙ୍କୁ ଲାଗିବ। ତ ଆପଣମାନେ ଦେଖିପାରୁଥିବେ ମ୍ୟୁଜିୟମ୍ ଭିତରେ କିଭଳିଆ ଭାବରେ ସବୁ ତାଙ୍କର ଷ୍ଟାଚୁ ମୂର୍ତ୍ତି ଏବଂ ତାଙ୍କର ଆର୍ଟ କାମ କରାଯାଇଛି, ରଖାଯାଇଛି। ତ ମୁଁ ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତ ଆପଣ ଏ ଜାଗାକୁ ନିଶ୍ଚିତ ଥରେ ଆସି ବୁଲି ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍। ଆଉ ତାଙ୍କ ଘର ବି ଆପଣମାନେ ଦେଖୁଥିବେ କେଉଁଭଳିଆ ଭାବରେ କାମ ହେଇଛି। ପୁରା ମାଟିର, ଆପଣଙ୍କୁ ମୁଁ ଦେଖାଉଥିଲି ହାତ ମାରି, ପୁରା ହାତରେ ମାଟି ଲାଗିଛି। ତ ମୁଁ ଆଶା କରୁଛି ମୋର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। କମେଣ୍ଟ ମଧ୍ୟରେ ଆପଣ ନିଶ୍ଚିତ ଜଣାଇବେ ଯାହା ବି କିଛି ଜଣାଇବାର ଅଛି। ଆପଣମାନେ ଦେଖିପାରୁଥିବେ ତାଙ୍କର କିଛି ହସ୍ତଲେଖା ଷ୍ଟାଚୁ ମୂର୍ତ୍ତି, କିଛି ଲେଖୁଥିବାର ଷ୍ଟାଚୁ ମୂର୍ତ୍ତି। ଦେଖିପାରୁଥିବେ, ଛାତ୍ର ତଥା ସାଧାରଣ ଜନତା ଗ୍ରହଣରେ ପଣ୍ଡିତ ଉପରେ ପଣ୍ଡିତଙ୍କର କିଛି ବିଚାର ଆଉ ଏବଂ ସଭା ଯେଉଁଟା କହନ୍ତି। ତ ଆପଣମାନେ ଦେଖିପାରୁଥିବେ ସେ ଦୃଶ୍ୟ। ଦେଖିପାରୁଥିବେ ଭିତର ପୁରା ଫୁଲ୍ ପ୍ଲେସ୍। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 1909 ମସିହାର ମୟୂରଭଞ୍ଜ ମହାରାଜ ଶ୍ରୀ ରାମଚନ୍ଦ୍ରଙ୍କର ପାଖରେ ବସି କିଛିଟା ବ୍ୟତୀତ ଟାଇମ୍ ଆଉ କିଛିଟା କଥାବାର୍ତ୍ତା। ଆପଣମାନେ ଦେଖିପାରୁଥିବେ ଫୁଲ୍ ଭ୍ୟୁ। ଆପଣ ଦେଖିପାରୁଥିବେ ପୁରା ନ୍ୟାଚୁରାଲ କାମ ହେଇଛି। ଆପଣଙ୍କୁ ଲାଗିବ ସତେ ଯେମିତି ପୁରା ସତରେ ବସିଛନ୍ତି ଏବେ। ଆପଣମାନେ ଦେଖିପାରୁଥିବେ ସେ ଡଙ୍ଗା ଇଏ ସେତେବେଳେ ଯେଉଁ ବନ୍ୟା ଆସେ, ପାଣି ଆସେ, ତ ଏମିତି ଗୋପବନ୍ଧୁ କିଛି ଲୋକଙ୍କୁ ମାନେ ଖାଇବା ପିଇବା ଦେବା ପାଇଁ ସାହାଯ୍ୟ କରନ୍ତି। ଆପଣମାନେ ଦେଖିପାରୁଥିବେ ଚୁଡ଼ା, ଗୁଡ଼, ନଡ଼ିଆ, ତାପରେ ଅରୁଆ ଚାଉଳ, ମୁଗ, ଲଣ୍ଠନ। ସେ ସେଇଭଳିଆ କିଛି କାମ କରିଛନ୍ତି ବୋଲି ଆଜି ସାରା ଓଡ଼ିଶା ତାଙ୍କୁ ଝୁରୁଛି। ତ ଆପଣମାନେ ଦେଖିପାରୁଥିବେ ପୁରା ଫୁଲ୍ ଭ୍ୟୁ, ଫୁଲ୍ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖୁଥିବେ ଏଇଟା କାରାଗାର, ଏଇଟା ଜେଲ୍ ବୋଧେ। ଜେଲ୍ ଭିତରେ ଥିବା ସମୟରେ କିଛି ମୁହୂର୍ତ୍ତ ତାଙ୍କର ଏଠି ମ୍ୟୁଜିୟମରେ କରାଯାଇଛି। ଏବେ ସବୁ ଇଲେକ୍ଟ୍ରିକ୍ ଲଣ୍ଠନ ଆପଣମାନେ ଦେଖିପାରୁଥିବେ। ଦେଖୁଥିବେ, ମାନେ ଆର୍ଟଟା ଏମିତି କରାହେଇଛି, ଆପଣଙ୍କୁ ଲାଗିବ ସତେ ପୁରା ନ୍ୟାଚୁରାଲ, ପୁରା ବସିଛନ୍ତି। ଆପଣ ଦେଖିପାରୁଥିବେ ପୁରା ଏମିତି ଭାବରେ କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ପୁରା ଆପଣଙ୍କୁ ଲାଗିବ ପୁରା ନ୍ୟାଚୁରାଲ ହେଇଛି। ଆପଣମାନେ ଦେଖିପାରୁଥିବେ। ଏବେ ବି ଲାଗୁଛି ମୋତେ ସତେ ତାଙ୍କ ପାଖରେ ମୁଁ ଅଛି, ସେଇ ଟାଇପ୍ର ଆପଣ ପୁରା ଦେଖିପାରି ଜାଣିପାରୁଥିବେ। ମୋତେ ଲାଗୁଛି, ସତ କହୁଛି, ମୁଁ ତାଙ୍କ ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ ଏଇଟା ସବା ଲାଷ୍ଟରେ ଅଛି। ଯେଉଁପଟେ ଆପଣ ସେପଟେ ଏଣ୍ଟ୍ରି କଲେ ଆପଣ ଦେଖୁଥିବେ ଏଇଟା ଅଛି ଏକ୍ଜିଟ୍, ଏଇଟା ସବା ଲାଷ୍ଟରେ ଅଛି। ସେପଟେ ଆମେ ପ୍ରସ୍ଥାନ କରିବା, ବାହାରକୁ ବାହାରିବା। ତ ଆପଣ ଦେଖିପାରୁଥିବେ ବାହାର ଦୃଶ୍ୟ। ତ ଦେଖିପାରୁଥିବେ କେତେ ସୁନ୍ଦର ପାର୍କ ହେଇଛି। ତ ଫ୍ୟାମିଲି ନେଇକି ଆସିବେ, ପୁରା ଆରାମସେ ବୁଲିବେ, ନୋ ଟେନସନ୍, ନୋ ରିସ୍କ। ବର୍ଷା ପୁରା ଆପଣମାନେ ଦେଖୁଥିବେ, ପୁରା ଜୋରସୋର ଆସିଲାଣି। କେତେ ସୁନ୍ଦର ଜାଗା! ଆପଣମାନେ ମାନେ ଆସିକି ଥରେ ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେନି। ନିଜ ଆଖିରେ ନ ଦେଖିଲେ ଆପଣ ଭାବିପାରିବେନି ଏତେ ସୁନ୍ଦର ଲାଗୁଛି। ଷ୍ଟାଚୁ ଆପଣ ଦେଖିପାରୁଥିବେ, ଷ୍ଟାଚୁ ମୂର୍ତ୍ତି। ପଣ୍ଡିତ ଗୋପବନ୍ଧୁଙ୍କର ଷ୍ଟାଚୁ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପ୍ଲେସ୍ ମଧ୍ୟ। ସବୁଆଡ଼େ ଦେଖିବେ ପଥରର ପୁରା ଚଟାଣ ହେଇଛି, ପଥରର ରାସ୍ତା କରାଯାଇଛି।
ଆମକୁ ଚାକିରି ମିଳିବନି?
ଆପଣମାନେ ଦେଖୁଥିବେ, ପୁରା ଫ୍ୟାମିଲି ନେଇକି ଆସିବା ପାଇଁ ପୁରା କୌଣସି ପ୍ରକାର ଅସୁବିଧା ନାହିଁ। ଫ୍ୟାମିଲି ନେଇକି ଆପଣ ଏକୁ ମାନେ ଏଇ ଜାଗା ଟ୍ରାଭେଲିଂ କରିପାରିବେ, ବୁଲିପାରିବେ। ବହୁତ ସୁନ୍ଦର ଜାଗା ମଧ୍ୟ। ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁକା ବହୁତ ପ୍ରକାର କିଛି ଜିନିଷ ଅଛି। ଦେଖିପାରୁଥିବେ, ବର୍ଷା ପୁରା ବହୁତ ଜୋରେ ଆସିଲାଣି। ଏପଟେ ଚାହା, କଫି, ଆପଣ ଯାହା ବି ଖାଇପାରିବେ, ସ୍ନାକ୍ସ ଆଇଟମ୍ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛି। ଆପଣ ଫୁଲ୍ ଭ୍ୟୁ ଦେଖିଲେ, ଆପଣଙ୍କୁ ସବୁ ପ୍ରକାର କିଛି ଜାଗା ଦେଖେଇଲି, ମ୍ୟୁଜିୟମ୍ ଦେଖେଇଲି, ଗୋପବନ୍ଧୁ ଘର ଦେଖେଇଲି। ତ ଆପଣ ଆସନ୍ତୁ ଏ ଜାଗାକୁ ଫ୍ୟାମିଲି ନେଇ, କୌଣସି ପ୍ରକାର ଅସୁବିଧା ନାହିଁ। ସବୁ ପ୍ରକାର କିଛି ଆପଣ ଏ ଜାଗାରେ ଦେଖିପାରିବେ। ପାର୍କ ଅଛି, ମ୍ୟୁଜିୟମ୍ ଅଛି, ଗୋପବନ୍ଧୁଙ୍କ ଘର ଅଛି। ତ ଟିକେଟ୍ ଜଣକେ 20 ଟଙ୍କା ଲେଖା ହେଇଯାଇଛି। ତ ଆପଣ ଦୁଇ ପଟ ଜାଗା ପାଇଁ, ଇଏ ତ ମ୍ୟୁଜିୟମ୍ ଏବଂ ତାଙ୍କ ଘର। ତ ଆପଣ ଏ ଜାଗା ବୁଲିକି ଦେଖିପାରିବେ। ବହୁତ ସୁନ୍ଦର ଜାଗା, ଆପଣ ଦେଖିକି ଜାଣିପାରୁଥିବେ। ତ ଭିଡ଼ିଓ ଠାରୁ ଆପଣ ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଆହୁରି ଆପଣଙ୍କୁ ଭଲ ଲାଗିବ। ତ ମୁଁ ଆଶା କରୁଛି ମୋର ଏ ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିଥିବ। ଆପଣ ଦେଖିପାରୁଥିବେ, ବତକ ସବୁ ଅଛନ୍ତି ଏଠି, ହଂସ। ମୋତେ ଭାରି ଭୟ ଏମାନଙ୍କୁ, ଗୋଡ଼େଇ ଖୁମ୍ପି ଦିଅନ୍ତି ଏମାନେ। ଦେଖିପାରୁଥିବେ। ଟିକେଟ୍ ମାତ୍ର 20 ଟଙ୍କା ଲେଖା। ତ ଆସିକି ଏ ଜାଗାକୁ ଉପଭୋଗ କରି ଯାଆନ୍ତୁ। ତ ରୋଷେଇ ପାଇଁ କିଛି ସୁବିଧା ନାହିଁ। ରୋଷେଇ ଆପଣ ବାହାର କରିବେ କିମ୍ବା ହୋଟେଲରୁ ଖାଇକି ଆସିବେ କିମ୍ବା ଘରୁ ଖାଇକି ଆସିପାରନ୍ତି। ଯଦି ଲୋକାଲ୍ ହେଇଥାନ୍ତି କିମ୍ବା 50-60 କିଲୋମିଟର ଦୂର ଆସନ୍ତି, ଘରୁ ଖାଇକି ଆସିପାରିବେ। ତ ଏଠି ଖାଇବାର କିଛି ସେତେ ସୁବିଧା ନାହିଁ। ତ ଏମିତି ଆପଣ ବିସ୍କିଟ୍, ଚାହା, ଏଇ ସ୍ନାକ୍ସ ଆଇଟମ୍ ଏସବୁ ମିଳିପାରେ। ତ କିନ୍ତୁ ଆଉ ବେଶୀ କିଛି ଆଇଟମ୍ ମିଳେ ନାହିଁ। ତ ସିଧା ଆମେ ବାହାରକୁ ଆସିଲୁ ଖାଇବା ପାଇଁ। ଚାଟ୍, ମକା, ଏଇସବୁ ଆଇଟମ୍। ଆପଣମାନେ ଦେଖିପାରୁଥିବେ, ଏଠି ମକା ବି ମିଳେ, ଗୁପଚୁପ ଅଛି। ମାଉସୀଙ୍କଠୁ ମକା କିଣିକି ନେଉଛୁ। ତାହେଲେ ମକା ଖାଇଲୁ ଆଉ କିଣିକି ମଧ୍ୟ ନେଉଛୁ। ଆଉ ମାଉସୀ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଭଲ ଅଛି। ଗୋଟେ କବିତାଟେ ପଢୁଛି ସେଇ ଖୁସିରେ।
ନିଶ୍ଚିନ୍ତ ଆଜ୍ଞା।
ଛୋଟ ମୋର ଗାଁଟି କେଡ଼େ ସୁନ୍ଦର ଦିଶୁଛି ଆଜି, ସୁଆଣ୍ଡ ତାର ନାଁଟି। ଛୋଟ ମୋର ଗାଁଟି କେଡ଼େ ସୁନ୍ଦର ଦିଶୁଛି ଆଜି, ସୁଆଣ୍ଡ ତାର ନାଁଟି। ଏଇ ଗାଁରେ ଜନ୍ମିଥିଲେ, ବଡ଼ ହୋଇ ସେ ନାଁ ରଖିଲେ, ଦେଶ ଲାଗି ସେ କାମ କରିଲେ, ଗୋପବନ୍ଧୁ ତାଙ୍କ ନାଁଟି। ଛୋଟ ମୋର ଗାଁଟି, ତାଙ୍କ ନାଁରେ ପାର୍କ ହସେ, କୁନି ପିଲାଟି ଦୋଳିରେ ବସେ, ଏ ଗାଁ ରାସ୍ତା ଓସାର ଦିଶେ, ହଂସ ହଂସିନୀ ପାଣିରେ ମିଶେ, କେତେ ମଜା ସତେ ଏଇଠି, ଛୋଟ ମୋର ଗାଁଟି।
ରାତି ପାଇଲେ ଏଠି ଗହଳ, ପିଲାଠୁ ବୁଢ଼ା ସବୁରି ଭିଡ଼। କେଡ଼େ ସୁନ୍ଦର ମିନି ବଜାର, ମକା ଆଉ ଗୁପଚୁପ ଭିଡ଼। କେତେ ମଜା ସତେ ଏଇଠି ଛୋଟ ମୋର ଗାଁଟି।
ଧନ୍ୟବାଦ ମାଉସୀ, ଧନ୍ୟବାଦ।
ଏହି ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଦେଖୁଥିବା ଦର୍ଶକମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ ଆଉ ବହୁତ ବହୁତ ସଂଖ୍ୟାରେ।
ଆପଣମାନେ ଶୁଣିଲେ ମାଉସୀଙ୍କ ମୁହଁରୁ ଛୋଟ କବିତା, ଗାଁ ମାନେ ସୁଆଣ୍ଡ ଗାଁ ପାଇଁ କିଛି ଛୋଟ କବିତା, ବହୁତ ସୁନ୍ଦର କବିତା ମଧ୍ୟ। ଆଉ ଭିଡ଼ିଓ ବର୍ତ୍ତମାନ ଆପଣ ବୁଲିକି ସବୁ ଜାଗା ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଆଉ ଜାଗା କିଛି ନାହିଁ। ବର୍ତ୍ତମାନ ବାହାରିଲି ମୁଁ ଘରକୁ ଯିବା ପାଇଁ। ବର୍ଷା ଆସିଲାଣି ପୁରା ଜୋରସୋର। ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପୁଣି ଶେଷ ଥର ପାଇଁ କହି ରଖୁଛି, ଯଦି ବି ପସନ୍ଦ ଆସିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯାହା ବି କିଛି କହିବାର ଅଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।